ଦୁର୍ଗା ଆବିର୍ଭାବ ହେବେ ମର୍ତ୍ତ୍ୟରେ। ଭାରତବର୍ଷ, ଭାରତ ବାହାରେ, ପୃଥିବୀରେ ଯେତେ ଜାଗାରେ ଦୁର୍ଗା ମେଢ଼ ହେଇଛି, ସେଇଠି ଆଜି ପୂଜା ଅର୍ଚ୍ଚନା ଖାଇବେ। ଆଜି ହେଉଛି ଷଷ୍ଠୀ ସପ୍ତମୀ ପୂଜା, ମହାନ ପୂଜା। ଜନସାଧାରଣ ଅପେକ୍ଷା କରିଥାନ୍ତି, ମା ଦୁର୍ଗାଙ୍କ ଆଶୀର୍ବାଦ ନେବେ। ତାଙ୍କ ସାଥିରେ ମା ଲକ୍ଷ୍ମୀ ଆସିଥାନ୍ତି, ମା ସରସ୍ୱତୀ ଆସିଥାନ୍ତି, ଗଣେଶ ଆସିଥାନ୍ତି, କାର୍ତ୍ତିକ ଆସିଥାନ୍ତି ଏବଂ ମହିଷାସୁରକୁ ହତ୍ୟା କରିଥିଲେ। ମହାପାପୀ, ମହାଦୁର୍ଦ୍ଦାନ୍ତ, ସ୍ୱର୍ଗ ଦଖଲ କରିଥିଲା। ସେ ଯାଇ ନାରାୟଣକୁ ଦଣ୍ଟିଆ ଦେଇଥିଲା, ଶିବଙ୍କୁ ଚାପୁଡ଼ା ମାରିଥିଲା, ଗୋଇଠା ମାରିଥିଲା ବ୍ରହ୍ମାଙ୍କୁ। ତାରି ଦଣ୍ଡ ସ୍ୱରୂପ ମାରିବା ପାଇଁ କାହାର ଶକ୍ତି ନଥିଲା, ନା ନାରାୟଣଙ୍କର, ନା ଶିବଙ୍କର, ନା ବ୍ରହ୍ମାଙ୍କର, କାହାର ଶକ୍ତି ନଥିଲା। ସେଥି ସକାଶେ ସବୁ ଦେବତାମାନେ ଏକାଠି ହେଇ କହିଲେ, ହେ ମା ବଞ୍ଚାଅ। ମା ଦୁର୍ଗାଙ୍କୁ ଆରାଧନା କଲେ। ତାଙ୍କ ସାଥିରେ ଗଣେଶ, ସରସ୍ୱତୀ ଏବଂ ଆମର କାର୍ତ୍ତିକ, ଲକ୍ଷ୍ମୀ ସମସ୍ତେ ପୂଜା କରିବା ଦ୍ୱାରା ଦୁର୍ଗା ଆବିର୍ଭାବ ହେଲେ। ଦୁର୍ଗା ମହିଷାସୁରକୁ ହତ୍ୟା କରିଥିଲେ। ଇଏ ହେଉଛି ଆମ କିମ୍ବଦନ୍ତୀ। ସେଇ ପୂଜା ଆମେ କରିଥାଉ ଆମ ଭାରତର ମଙ୍ଗଳ ପାଇଁ, ପୃଥିବୀର ମଙ୍ଗଳ ପାଇଁ, ଓଡ଼ିଶାର ମଙ୍ଗଳ ପାଇଁ, ଭୁବନେଶ୍ୱରର ମଙ୍ଗଳ ପାଇଁ। ଜନସାଧାରଣ ଆନନ୍ଦରେ ରୁହନ୍ତୁ, ଛାତ୍ରମାନେ ଭଲ ପଢ଼ନ୍ତୁ, ଯୁବକମାନଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ମହିଳାମାନଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ଆଦିବାସୀ, ହରିଜନ, ସବର୍ଣ୍ଣ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଧର୍ମର ଲୋକମାନେ ଆମେ ଶାନ୍ତିରେ ରହୁ। ଆସନ୍ତା ବର୍ଷ ମା ଦୁର୍ଗାଙ୍କ କୃପାରୁ ଭଲରେ କଟୁ। ଏଇ ହେଉଛି ଦୁର୍ଗାଙ୍କ ପାଖରେ, ମାଆମାନଙ୍କ ପାଖରେ, ଦେବତାମାନଙ୍କ ପାଖରେ ପ୍ରାର୍ଥନା। ଏବଂ ଆମେ ଯିବୁ ବୋଲି ସ୍ଥିର କରିଛୁ ଶହୀଦନଗର, ରସୁଲଗଡ଼,
ମାନି ଭାଇଙ୍କ ସାଙ୍ଗରେ, ମାନି ଭାଉଜ ସାଙ୍ଗରେ ନେବେ ତ?
ମା ବାମିକି ମୁଁ ନେଇକି ଯାଏ, ବମିଖାଲ, ଝାରପଡ଼ା, ବରଗଡ଼, ରବି ଟକିଜ, ସାନ୍ତରାପୁର, ସୁନ୍ଦରପଦା, ଓଲ୍ଡ ଟାଉନ୍ ବଜାର, ବଢ଼େଇବାଙ୍କ, ବାମୁଣ ନିଯୋଗ, ଆମର କ୍ଷତ୍ରିୟ ମହାସଂଘ ଚଷାସାହି, ଡମଣା, ପଟିଆ, ଆମେ ଇଏ ବରମୁଣ୍ଡା, ଜାଗମରା, ଘାଟିକିଆ, ଏ ଯେତେ ଗାଁ ସବୁ ଗାଁକୁ ଯିବୁ। ଭାଇମାନେ କେତେ କଷ୍ଟ କରି କରିଛନ୍ତି, କେଡ଼େ ସୁନ୍ଦର ସଜାସଜି, ସୁନ୍ଦର ଗେଟ୍।
ଖିଆପିଆ କ'ଣ ହବ?
ଖିଆପିଆ ସବୁଠି ନିମନ୍ତ୍ରଣ ହୁଏ, ସୁବିଧା ଦେଖି ଯେଉଁଠି ହେବ ସେଇଠି ସ୍ୱାମୀ ସ୍ତ୍ରୀ ଟିକେ ପତ୍ର ପକେଇ ଦେଇ ଆସିବୁ।
ସୋସିଆଲ ମିଡିଆରେ ଶ୍ରୀମୟୀ ଆପଣଙ୍କ ଉପରେ ଟାର୍ଗେଟ କରି ଲେଖୁଛନ୍ତି।
ହଁ, ସେ ଗୋଟେ ନାତୁଣୀଟା, ଗୋଟେ ସାକୁ ଗୋଟେ କ'ଣ ସବୁଦିନ କୋଶ୍ଚିନ୍ କରୁଛ?
ସବୁଦିନ ହିଁ ଫେସବୁକ୍।
କୋଉଠି ହିମାଳୟ ଭଳିଆ ଆମେ, ସେ ଗୋଡ଼ି ନୁହଁ। ଗୋଟେ କହିଲା ସେ ଅଜା, ଗୋଟେ ନାତୁଣୀ। ଆଉ ବେଶୀ ଗୁଡ଼ା ମୁଁ ଅନୁରୋଧ କରୁଛି, କୌଣସି ମିଡ଼ିଆ ଶ୍ରୀମୟୀ ବିଷୟରେ ମୋତେ କୋଶ୍ଚିନ୍ କରନ୍ତୁନି। ସେ ଗୋଟେ ନାତୁଣୀଟେ।